ଜାତୀୟ ଓ ରାଜ୍ୟସ୍ତରରେ ଜରାୟୁ ଗ୍ରୀବା କର୍କଟ ନିରାକରଣ ପାଇଁ HPV ଟିକାକରଣ ଶୁଭାରମ୍ଭ ହୋଇଛି। 14 ବର୍ଷ ବୟସ ହୋଇଥିବା କିଶୋରୀ ବର୍ଗକୁ ଏହି ଟିକା ପ୍ରଦାନ କରାଯାଉଛି। ଦେଶରେ ମହିଳାମାନଙ୍କ ମଧ୍ୟରେ ପ୍ରାଣଘାତକ ରୋଗ ରୂପରେ ଜରାୟୁ ଗ୍ରୀବା କର୍କଟ ରୋଗକୁ ଚିହ୍ନଟ କରାଯାଇଛି। HPV ଟିକାକରଣ ଦ୍ୱାରା ଏହି ରୋଗରୁ ସୁରକ୍ଷା ମିଳିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣାରେ କିଶୋରୀମାନଙ୍କୁ ଟିକାକରଣ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମିଳିତ ଭାବେ ଜିଲ୍ଲାରେ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି।
ପ୍ରାୟ ସବୁ ସମୟରେ ମାଆମାନଙ୍କ ଭିତରେ ଗର୍ଭାଶୟ କର୍କଟ ରୋଗର ଆପଣମାନେ ଦେଖୁଥିବେ। ତେଣୁ ଏ କଥାକୁ ମଧ୍ୟ ଆଗାମୀ ଦିନରେ ମୂଳୋତ୍ପାଟନ କରିବା ପାଇଁ ଏ HPV ଟୀକାର ଆଜି ବ୍ୟବସ୍ଥା କରୁଛନ୍ତି, ଯାହାକି ଆଗାମୀ ଦିନରେ ଭାରତ ବର୍ଷରେ, ପୁରା ବିଶ୍ୱରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାର କରିବା ପାଇଁ।
ଆମ ପୃଥିବୀରେ କ୍ୟାନ୍ସର ବହୁତ ବ୍ୟାପିକି ରହୁଛି, ଯେଉଁଟାକି ବହୁତ ମାନେ କଷ୍ଟଦାୟକ ଥାଏ ଏ ରୋଗଟା। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଜଣାଇବି ଏଇ କ୍ୟାନ୍ସର ଭ୍ୟାକ୍ସିନ୍ କରିଥିବାରୁ। ସମସ୍ତ ବାଳିକାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଏଇ ଭ୍ୟାକ୍ସିନ୍ ଟିକେ ନିଅନ୍ତୁ। ଆଉ ଆଜି ମୁଁ ନେଇକି ଏହା ବହୁତ ଖୁସି ଅନୁଭବ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 16,000 14 ବର୍ଷ ବୟସ୍କ କିଶୋରୀଙ୍କୁ ଟିକା ପ୍ରଦାନ କରାଯିବା ନେଇ ଆକଳନ କରାଯାଇଛି। ପ୍ରଥମେ 20 ଜଣ ବାଳିକାଙ୍କୁ ଟିକାକରଣ କରାଯାଇଛି। ଏହି ଅଭିଯାନ ଜିଲ୍ଲାରେ 3 ମାସ ବ୍ୟାପୀ ଚାଲିବ। ଟିକା ନେବା ପାଇଁ କିଶୋରୀମାନେ ଜନ୍ମ ପ୍ରମାଣପତ୍ର ଦ୍ୱାରା ପଞ୍ଜୀକରଣ କରିପାରିବେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋରଞ୍ଜନ ରାଉତଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଉ ଏଇ ସର୍ଭାଇକାଲ କ୍ୟାନ୍ସର ଆମର ଭାରତରେ ଯେତେ ମହିଳାମାନଙ୍କର ଯେତେ ପ୍ରକାର କ୍ୟାନ୍ସର ଅଛି, ଇଏ ହେଉଛି 2 ନମ୍ବର। ସବୁଠୁ ବେଶୀ ହେଉଛି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର, ନମ୍ବର 2 ହେଲା ସର୍ଭାଇକାଲ କ୍ୟାନ୍ସର। ଟୀକାଟା ସବୁ ଲେଡ଼ିଜ୍ମାନଙ୍କୁ ଦେଇପାରିବା, ସବୁ ମହିଳାମାନଙ୍କୁ ଦେଇପାରିବା, ତାହେଲେ ଦିନ ଆସିବ ଯେତେବେଳେ କି ସର୍ଭାଇକାଲ କ୍ୟାନ୍ସର ଯୋଗୁଁ ଆଉ କେହି ଆଫେକ୍ଟେଡ଼ ହେଇକି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ।
ଏଥିରେ 14ରୁ 15 ବର୍ଷର ବୟସର ଯେଉଁ ଝିଅ ପିଲାମାନେ ଅଛନ୍ତି, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ଏଇଟା ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ରେଗୁଲାର ଆଗକୁ ବି ଚାଲିବ ଏବଂ କାଲିଠୁ ଆମର ବାକି ଯେଉଁ ଆମର PHC ଆଉ CHC ରହିଲା, ସେଇଥିରେ ବି ଏହି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିବ।